ଦେଶୀ କୁକୁଡ଼ାଟାକୁ ଆମେ ପୁରା ଭଲସେ ମାରିଦେଇଛେ, ତଥାପି 10 ମିନିଟ୍ ଭଳିଆ ଲାଗିଲା ତାକୁ ମାରିବାକୁ। ଏବେ ତାକୁ ଗରମ ପାଣିରେ ତାକୁ ରୁମିବା ପାଇଁ ଟିକେ ବୁଡ଼େଇଦେବା। ଚିଙ୍କୁ, ପାଣି ଗରମ ହେଲାଣି ତ?
ହେଇଗଲାଣି।
ଏବେ ଆମେ ଭଲରେ ଟିକେ ତା ସ୍କିନ୍ଟାକୁ ଖାଇବା ନା, ଟିକେ ହଳଦୀରେ ଭଲରେ ଲଗେଇକି ବଡ଼ିଟାରେ ଟିକେ ଜର୍ମସ ଫର୍ମସ କିଛି ରହିବେନି। ପାଣିରେ ଯେଉଁ ନିଆଁରେ ସେକିଦେବା। ହଳଦୀଟା ଭଲରେ ମାରିଦେ। ଟିକେ ଦେଖେଇ ଦିଅ ନିଆଁରେ। ପଲଟେଇକି ବି ଟିକେ ଦେଖେଇ ଦିଅ।
ଏବେ ତେଲଟା ଢାଳିଦେବା। ପକେଇଦେବା, ତେଲ ତାତିଗଲାଣି।
ପିଆଜଟା ତ କଟା ସରିଛି, ଏବେ ମସଲା ବଟା ହେବା କଥା। ବଟା ଅପେକ୍ଷା ଛେଚା ମସଲାଟା ସ୍ୱାଦ ଟିକେ ଭିନ୍ନ ରହିବ, ତେଣୁକରି ଆମେ ଛେଚିଦେବା ତାକୁ ଭଲ ଭାବରେ।
ଚିକେନଟା ଏବେ ଆମର ପୁରା ପରଫେକ୍ଟ ହେଇଗଲାଣି, ତାକୁ ଆମେ କାଢ଼ିଦେବା। ଚିକେନଟା ଏବେ ଆମର ପ୍ରିପେୟାର ସରିଗଲା। ତାକୁ ଏବେ ଟିକେ ଗାର୍ନିସିଂ କରିବା। ମେଥି ପତ୍ରଟା ଟିକେ ଆଣ, ମେଥି ପତ୍ର ଟିକେ ପକେଇଦେବା।
ଖାରେ ବୁଲେ, ଚାଖିଲ, କେମିତି ହେଇଛି?
ଚିଙ୍କୁ, ଚାଖ।
ଭଲ ଟେଷ୍ଟ ଅଛି।
ମସ୍ତ ହେଇଛି, ପିଓର ଦେଶୀ କୁକୁଡ଼ାଟା। ପୁରା ଆମର ଘରୋଇ ଆରେଞ୍ଜମେଣ୍ଟରେ ପୁରା ଦେଶୀ ଷ୍ଟାଇଲରେ ରୋଷେଇଟା ହେଇଛି। ଦେଖିପାରୁଥିବେ କଲର୍ଟା କେମିତିଆ, ମସ୍ତ ହେଇଛି। ମୁଁ ଆଉ ବେଶୀ କିଛି କହିବିନି, ଆଉ ଖାଇବା ତାପରେ।